ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି କୁକୁଡ଼ା ମାଂସ ପିଠା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପିଠା ବନେଇବା ପାଇଁ ହେଲେ ପ୍ରଥମେ ଆମେ ମାଂସ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଏବେ ସେଥିରେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜି ନେବା। ପିଆଜକୁ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେବା। ଲୁଣ ଦେଇକି ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ଅଦା ରସୁଣ ବଟାକୁ ଦେଇଦେବା। ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଅଦା ରସୁଣ ବି ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ମସଲା ନ ଲାଗିବା ପାଇଁ ଟିକେ ପାଣି ଦେବା। ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଏବେ ଚିକେନ୍ ମସଲା ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ଏବେ ଚିକେନକୁ ପକାଇ ନେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଦେଇକି ତାକୁ କଷି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ମାଂସ ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ପାଣି ଟିକେ ଅଧିକ ଲାଗିବ, କାହିଁକିନା ଆମେ ଏଥିରେ ଚାଉଳ ଚୁନାକୁ ପକାଇବା। ପାଣି ଦେଇକି ତାକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଢାଙ୍କୁଣୀ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି। ଏବେ ଏଥିରେ ଆଉ ଅଳ୍ପ ଲୁଣ ଦେବା, କାହିଁକିନା ଚାଉଳ ଚୁନା ପଡ଼ିବ। ଗରମ ମସଲା, ତାକୁ ଟିକେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଚାଉଳ ଚୁନା ଅଳ୍ପ ଅଳ୍ପ କରିକି ପକାଇବା ଆଉ ଘାଣ୍ଟିବା। ଏଠାରେ ଆମେ ଜନ୍ତୁଣି ବନାଇବା। ପୋଡ଼ ପିଠା ପାଇଁ ଜନ୍ତୁଣି କେମିତି ବନାଯାଏ ସେଇଭଳିଆ ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଚୁନା ଦେଉଛି ଆଉ ଘାଣ୍ଟୁଛି।
ଦେଖନ୍ତୁ, ଏଇଭଳିଆ ବନେଇବା। ପୁରା ଟାଣ କରିଦେବେନି, ନହେଲେ ପିଠାଟା ଟାଣ ବନିବ। ଏଇଭଳିଆ ରହିଲେ ପିଠା ଆମର ବଢ଼ିଆ ସେ ନରମ ଭାବରେ ରହିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ମୁଁ ଦୁଇଟା ଶାଳପତ୍ର ନେଇଛି, କଞ୍ଚା ଶାଳପତ୍ର ନେଇଛି। ଏଥିରେ ତେଲ ଦେବା ଅଳ୍ପ, ତାକୁ ତେଲ ଲଗାଇ ନେବା। ତେଲ ଲଗାଇଲେ ପିଠା ଲାଗିବନି, ସହଜରେ ଉଠିଯିବ। ଏବେ ସେଥିରେ ଆମେ ଯେଉଁ ଜନ୍ତୁଣି ବନେଇଛେ ତାକୁ ଦେଇଦେବା। ଶାଳ ପତ୍ରର ଯେଉଁ ଖଲି ମିଳେ ସେଥିରେ ବି ହେବ, ସେଇଟା କିନ୍ତୁ ଶୁଖିଲା ପତ୍ର ଥାଏ ତ ସେଇଟା ଜଲ୍ଦି ପୋଡ଼ି ହେଇଯିବ। ସେଥିପାଇଁ ତାକୁ 5-10 ମିନିଟ୍ ତାକୁ ବତୁରେଇଲେ ସେଇଟାରେ ବି ହେଇପାରିବ ପିଠା। ଏବେ ଦେଖନ୍ତୁ, ମୁଁ ହାତରେ ଟିକେ ପାଣି ଲଗେଇକି ତାକୁ ଏମିତି ଚେପ୍ଟା କରି ନେଉଛି, ପିଠା ଆକାର ବନେଇ ନେଉଛି ଚିକଣ ଭାବରେ। ଏବେ ଦେଖନ୍ତୁ, ମୁଁ ପୁରା ସମାନରେ ଚିକଣ କରିନେଇଛି। ଦେଖନ୍ତୁ, ମୁଁ ଆଉ ଦୁଇଟା ପତ୍ର ନେଇଛି, ସେଥିରେ ବି ତେଲ ଲଗେଇ ନେଉଛି। ତାପରେ ଆମେ ପିଠା ଉପରେ ସେଇ ପତ୍ରକୁ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଟିକେ ହାତରେ ଏମିତି ପ୍ରେସ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ତାୱା ବସାଇ ନେଇଛି, ଲୁହାର ତାୱା ଏଇଟା। ତ ଏବେ ସେଥିରେ ପିଠାକୁ ଦେଇଦେବା। ପିଠା ଦେଇକି ଢାଙ୍କୁଣୀ ଦେଇଦେବା ଆଉ ପୁରା ସ୍ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ଛାଡ଼ିବା। ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଉଲଟେଇକି ଦେଖୁଛି, ତଳ ସାଇଡ଼୍ ହେଇଯାଇଛି। ତ ତାକୁ ଉଲଟେଇ ନେବା। ଦେଖନ୍ତୁ, ମୁଁ ଥାଳିରେ ଓହ୍ଲେଇ ନେଉଛି, ତାପରେ ତାକୁ ଉଲଟେଇକି ରଖିବି। ଏବେ ଆଉ 10-15 ମିନିଟ୍ ଛାଡ଼ିବା। ଏବେ ଦେଖନ୍ତୁ, ପିଠା ଆମର ହେଇଯାଇଛି। ତାକୁ ଥଣ୍ଡା କରିନେବା, ତାପରେ ଯାଇକି ପତ୍ରକୁ ଛଡ଼େଇ ନେବା। ସେହିପରି ଭାବରେ ଆଉ ଗୋଟେ ପିଠାକୁ ବନେଇ ନେବା। ଏବେ ଦେଖନ୍ତୁ, ପିଠା ପୁରା ଥଣ୍ଡା ହେଇଯାଇଛି। ଏବେ ପତ୍ରକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଇଯାଇଛି, ବଢ଼ିଆ ନରମ ନରମ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ, ତଳ ସାଇଡ଼୍ ବି ଉଲଟେଇ ନେବା, ତାର ପତ୍ର ବି ଛଡ଼େଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ପତ୍ର ଉଠି ଯାଉଛି, ଟିକେ ବି ଲାଗୁନି। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଦୁଇଟା ଯାକ ପିଠାକୁ ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ଦେଖାଯାଉଛି। ଏବେ କୁକୁଡ଼ା ମାଂସ ପିଠା ରେଡ଼ି ହେଇଗଲା। ବଢ଼ିଆ ସେ କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.